ଏଇ 5 ମାସ ତଳେ ଝିଅ ପ୍ରେମ ବିବାହ କରିଥିଲା। କଲେଜରୁ ମୋ ଝିଅକୁ ଉଠାଇ ନେଇଥିଲା ଜ୍ୱାଇଁ। ଆଉ ଏବେ ଘରୁ ସୁନା ଗହଣା ଟଙ୍କା ଆଣେ କହି ମୋ ଝିଅକୁ ମାରିଦେଲା। ପୁରା ପରିବାର ଝିଅକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏବେ ମୋ ଝିଅକୁ ଜୀବନରୁ ଶେଷ କରିଦେଲେ। ଏଭଳି କହି ଗୋଟେ ବାପା ଭୋ ଭୋ ହୋଇ କାନ୍ଦୁଛନ୍ତି।
ମାରିକି ଆତ୍ମହତ୍ୟାର ରୂପ ଦଉଛନ୍ତି।
ପୁଣି ଯୌତୁକ ଜୁଇରେ ଜଳିଗଲା ଆଉ ଗୋଟିଏ ନବବଧୂ। ଝିଅଟି ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ +3 ତୃତୀୟ ବର୍ଷର ଛାତ୍ରୀ ଭାବେ ପାଠ ପଢ଼ୁଥିଲେ। ସେହି ସମୟରେ କଲେଜରୁ ଯୁବକଙ୍କ ହାତ ଧରି ଲୁଚି ପଳାଇଥିଲେ। ପରେ ଉଭୟଙ୍କ ଘର ଲୋକଙ୍କ ସହମତିରେ ବାହାଘର ହୋଇଥିଲା। ବାହାଘର ସିନା ହୋଇଗଲା, ହେଲେ ଝିଅ ମୁଣ୍ଡରୁ ଗଲାନି ଯୌତୁକ ଦୁଃଖ। କେତେ ସ୍ୱପ୍ନ ନେଇ ସ୍ୱାମୀ ହାତ ଧରି ସଂସାର କରିବେ ବୋଲି ଭାବିଥିଲା, ହେଲେ ଝିଅଟିର ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଗଲା। ବାହାଘରର କିଛି ଦିନ ଠିକ୍ଠାକ୍ ଚାଲିଥିବା ବେଳେ ତାପରେ ଆରମ୍ଭ ହୋଇଯାଇଥିଲା ଶାଶୁଘର ଲୋକଙ୍କ ନିର୍ଯାତନା, ଯାହା ପରବର୍ତ୍ତୀ ସମୟରେ ନେଇଥିଲା ଭୟଙ୍କର ରୂପ। ଯୌତୁକ ପାଇଁ ଝିଅର ଜୀବନ ନେଇଯାଇଥିବା ଅଭିଯୋଗ କରି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା।
ତାହାର ମୋ ଝିଅକୁ ମାରିକି ଫାଶୀ ଟାଙ୍ଗି ଦେଇଛି। ତାହାର ଯୌତୁକ ନିର୍ଯାତନା ଦେଉଥିଲା ସବୁବେଳେ। 5 ଲକ୍ଷ ଟଙ୍କା, ସୁନାହାର, ବାଇକ୍, ଝିଅ ଯାବତୀୟ ଗହଣା ପତ୍ର ତାର ଦାବି କରୁଥିଲା। କାଲି 2ଥର ସିଏ ମୋ ସାଥିରେ କଥା ହେଇଛି। ତାପରେ ମୁଁ 3ଟାରୁ ଫୋନ୍ ଲଗାଉଛି, ଛୁଆ ମୋବାଇଲ ଆଉ ଉଠାଇନି। ତା କାକି ଶାଶୁ ଫୋନ୍ କରି କହିଲେ, ତୁମ ଝିଅ ଏରକମ ଫାଶୀ ଟାଙ୍ଗି ଦେଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହାଟସରିଷା ଗାଁରେ ବେଡ୍ରୁମ୍ରୁ ନବବିବାହିତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଏହି ଗାଁର ବିଜୟ ସାମଲଙ୍କ ସ୍ତ୍ରୀ ମୌସୁମୀ କର। ଭୋଗରାଇ ଥାନା ଅନ୍ତର୍ଗତ ପଡ଼ିଆ ଗାଁର ବ୍ରଜଗୋପାଳ କରଙ୍କ ଝିଅ ମୌସୁମୀ 5 ମାସ ପୂର୍ବରୁ ହାଟସରିଷା ଗାଁର ଅଶ୍ୱିନୀ କୁମାର ସାମଲଙ୍କ ପୁଅ ବିଜୟଙ୍କ ସହ ପ୍ରେମ ବିବାହ କରିଥିଲେ। ପରେ ଉଭୟ ପରିବାରର ସହମତିକ୍ରମେ ବିବାହ ହେବା ସହ ବାହାଘର ସମୟରେ ଦାବି ମୁତାବକ ଯୌତୁକ ପ୍ରଦାନ କରାଯାଇଥିଲା। ମାତ୍ର ମୌସୁମୀଙ୍କ ଶାଶୁ ଘର ଲୋକେ ବାହାଘର ପରଠାରୁ ଅଧିକ ଯୌତୁକ ଦାବି କରି ମୌସୁମୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ମୌସୁମୀ ବାପଘର ଲୋକଙ୍କୁ ଜଣାଇଥିଲେ। ଗତକାଲି କୌଣସି କଥାକୁ ନେଇ ଶାଶୁଘର ଲୋକଙ୍କ ସହ ମୌସୁମୀଙ୍କ ଝଗଡ଼ା ହୋଇଥିଲା। ପରେ ମୌସୁମୀଙ୍କର ଏପରି ଅବସ୍ଥା ଦେଖି ତାଙ୍କୁ ତୁରନ୍ତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ମୌସୁମୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୌସୁମୀଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ନ୍ୟାୟ ପ୍ରଦାନ ସହ ସମସ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ବାପଘର ଲୋକେ। ଏହି ଘଟଣାକୁ ନେଇ ଶାଶୁଘର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ମୌସୁମୀଙ୍କ ମୃତ୍ୟୁ ପରେ ଶାଶୁଘର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
5 ମାସ ଆଗରୁ ମୋ ଝିଅକୁ ସେ ବିଜୟ କୁମାର ସାମଲ ଉଠେଇ ନେଇକି ବାହା ହେଇଥିଲେ, ଲଭ୍ ମ୍ୟାରେଜ କରିଥିଲେ। କଲେଜରୁ ଉଠେଇ ନେଇ, ସେ କଲେଜରେ ପଢୁଥିଲା ମୋ ଝିଅ, ଗ୍ରାଜୁଏସନ୍ ଥାର୍ଡ ଇୟର ଏଟା ଥିଲା ତାର। ସେ ପଢୁଥିଲା ସମୟରେ ତାକୁ ଉଠେଇ ନେଇକି ସେ ମ୍ୟାରେଜ କରିଥିଲେ। ଝିଅ ଏଇ କିଛି 15, 14, 15 ଦିନ ଆଗରୁ ଏଇ କଲେଜ ଯିବା ରାସ୍ତାରେ ମୋ ସହିତ ଦେଖା ହେଇଥିଲା, ଭେଟ ହେଇଥିଲା। ତାର ମତେ କହିଲା, ବାପା, 5 ଲକ୍ଷ ଟଙ୍କା ଆଉ ଗାଡି, ସୁନାର ଦବା ପାଇଁ, ନହେଲେ ମୁଁ ତମ ଝିଅକୁ ମାରିଦେବେ, ମାରିଦେବେ କହିଲେ। ମୋ ଝିଅ କାନ୍ଦିକି ମତେ କହିଲା। ମୁଁ କହିଲି, ଛୁଆ, ମୁଁ କାହାଠୁ ଆଣିବି, ବ୍ୟବସ୍ଥା କରିକି ଦେଖୁଛି। ଆଜି ଦେଖିଲା ବେଳକୁ କାଲି ମାରିକି ଆତ୍ମହତ୍ୟାର ରୂପ ଦଉଛନ୍ତି।
ଆମେ ଏଠିକି ଆସିକି ଦେଖିଲା ବେଳକୁ ଝିଅ ପଡ଼ିଛି ଆଉ ଘର ଲୋକ କେହି ନାହାନ୍ତି। ତ ଆମେ ଏଠି ଖୋଜାଖୋଜି କଲୁ, କେହି ନାହାନ୍ତି। ତାପରେ ଆମେ ଆମ ଭାଇ, ମୋ କାକା ଥିଲେ। ତାପରେ ଆମେ ପଚାରିଲୁ କ'ଣ ହେଇଛି ନା ଝିଅ ନାହିଁ, ତାଙ୍କୁ ସାଇଡ଼କୁ ସାଇଡ଼୍ ନେଇଯାଅ। ଆମେ ତାଙ୍କ ଘରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କେହି ପାଇପାରୁନାହାନ୍ତି। ଡିମାଣ୍ଡ କରିଛନ୍ତି ସେସବୁ ଯୌତୁକ ପାଇଁ ସେ ଦୁନିଆ କଥା କହିଛନ୍ତି। ଆମେ ପଇସା ବି ଦେଇଛୁ, କିଛି ଦେଇଛୁ, ଆଉ ବାକି ଯାହା ବି, କିନ୍ତୁ ହଠାତ୍ ଏତେ ପଇସା ଯୋଗାଡ଼ କରିବା ସମ୍ଭବ ନୁହଁ। ଆମେ କିଛି କିଛି ଦେଇଥାନ୍ତୁ, କିନ୍ତୁ ଇଏ ଚକ୍କରରେ ଏମିତି କିଛି କରିବା କଥା ସେସବୁ ଠିକ୍ ନୁହେଁ।
ସେ କହୁଛନ୍ତି ଯେ ବାହା ହେଇଥିଲା, କିନ୍ତୁ ସେ କାଲି ଖବର ପାଇଲେ ଯେ ତାଙ୍କ ଝିଅ ଦୌଡ଼ି ଯାଇ ସୁଇସାଇଡ୍ କରିଛି। ସେ ଭାବୁଛନ୍ତି ଯେ ତାକୁ ମାରିଦେଇକି ସୁଇସାଇଡ୍ର ରୂପ ଦେଇଛନ୍ତି ବୋଲି ସେ ସେଭଳି ଗୋଟେ ଲେଖିକି ଦେଇଛନ୍ତି। ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି।
267 ହେଇଛି। PM ପରେ ତାକୁ ଇନକ୍ୱାରି କଲେ ଜଣାପଡ଼ିବ କ'ଣ।
ତେବେ ପୋଲିସ ତଦନ୍ତ ପରେ ଜଣାପଡ଼ିବ ମୌସୁମୀଙ୍କ ମୃତ୍ୟୁ କେମିତି ହେଲା। କେତେ ଦିନ ଧରି ଏମିତି ଯୌତୁକ ଜୁଇରେ ଜଳୁଥିବେ ଝିଅ। ବାହାଘରକୁ ବରଷ ନ ପୂରୁଣୁ ମୃତ୍ୟୁ ଶଯ୍ୟାରେ ଶୋଇଯାଉଛନ୍ତି ନବବଧୂ। ଏହି ଘଟଣାକୁ ନଜରରେ ରଖି ଗୋଟେ ବାପ ପର ଘରେ ଝିଅ ଦେବାକୁ ଭୟ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।